ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଇଭିନିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା। ଆଉ ତ ମୁଁ ଏବେ ଆସିଯାଇଛି କିଚେନ୍କୁ, ଯାହାକି ନା ଫ୍ରେଣ୍ଡସ୍, ମୁଁ ଚା ବସେଇଥିଲି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ଆଉ କ୍ଷୀରଟାକୁ ଏବେ ଫୁଟିବା ପାଇଁ ଛାଡ଼ିନେଲି। ତ କ୍ଷୀରଟା ଫୁଟିଯିବା ପରେ ଗୁନୁ ମାମାଙ୍କୁ ଦେବି ପିଇବା ପାଇଁ। ତ ଏବେ ଚାଟା ତ ରେଡ଼ି ହେଇଯାଇଥିଲା। ତ ମୁଁ ଏବେ ଚାଲିଲି ଚାଟାକୁ ଛାଣିକି ନେଇକି ଗୁନୁ ମାମାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ତ ଏଠି ଦେଖିପାରୁଥିବେ, ଗୁନୁ ମାମା ହଜବେଣ୍ଡଙ୍କର ଚାଲିଛି ମସ୍ତି, ଯେଉଁଟାକି ମାନେ ଯେହେତୁ ଇଭିନିଂରେ ହଜବେଣ୍ଡ ଡ୍ୟୁଟିରୁ ପଳେଇ ଆସିଛନ୍ତି, ତ ସେଥିଲାଗି ତାଙ୍କ ଦୁଇ ଜଣଙ୍କର ମସ୍ତି ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ଚାଟା ପିଇନେଲି। ଚାଟା ପିଇ ନେଇକି ଏବେ ମୁଁ ଯାଉଛି ଗୁନୁ ମାମାଙ୍କ ପାଇଁ ବନେଇବି ସ୍ମାଇଲ୍, ଯେଉଁଟାକି ଗୁନୁ ମାମା ଆଜି ମାର୍କେଟରୁ ନେଇକି ଆସିଛନ୍ତି। ତ ସେ ବହୁତ ଦିନ ହେଲା କହୁଥିଲେ, ତ ଆଜି ଫାଇନାଲି ଆସିଗଲା ଗୁନୁ ମାମାଙ୍କର ସ୍ମାଇଲ୍। ତ ଏଇଟାକୁ ମୁଁ ଏବେ ଛାଣିବି ଆଉ ଛାଣିକି ଗୁନୁ ମାମାଙ୍କୁ ଦେବି ଖାଇବା ପାଇଁ। ଆଉ ତ ଏଇଟା ହେଉଛି କି ନା ଫ୍ରେଣ୍ଡସ୍, ପଟାଟୋ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ସେଇଟାକୁ କ୍ଷମା କରିନିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ରେଡ଼ି ହେଇଗଲା ଏବେ ପଟାଟୋ ସ୍ମାଇଲ୍। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଦେବା ପାଇଁ। ତ ଗୋଟେ ଷ୍ଟେପ୍ ହେଇଯାଇଛି, ଆଉ ଗୋଟେ ଷ୍ଟେପ୍ ମୁଁ ଏବେ ଛାଣିବା ପାଇଁ ଛାଣିନେଲି। ଆଉ ଏବେ ନେଇକି ଚାଲିଲି ଗୁନୁ ମାମାକୁ ଆଉ ହଜବେଣ୍ଡକୁ ଦେବି। ଆଉ ତାଙ୍କ ଦୁଇ ଜଣଙ୍କର ତ ଆଜି ପୁରା ମସ୍ତି ଚାଲିଛି, ଯେହେତୁ ଆଜି ହଜବେଣ୍ଡ ଡ୍ୟୁଟିରୁ ପଳେଇ ଆସିଛନ୍ତି, ଆପଣମାନଙ୍କୁ କହିଥିଲି। ତ ଫାଇନାଲି ଏବେ ଗୁନୁ ମାମାଙ୍କୁ ଦେଇଦେଲି। ଆଉ ଦେଖିପାରୁଥିବେ, ଗୁନୁ ମାମା ବହୁତ ହିଁ ଖୁସି। ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ଚାଲିଲି ସେ ସେକେଣ୍ଡ ଯେଉଁ ଷ୍ଟେପ୍ଟା ମୁଁ ପକାଇଥିଲି, ତ ସେଇଟାକୁ ବି ରେଡ଼ି କରିକି ଆଣି ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଦେଇଦେଲି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ପଳେଇଛନ୍ତି ଟିକେ ମାର୍କେଟ, ଆଉ ମୁଁ ଏବେ ଗୁନୁ ମାମାଙ୍କୁ ଆସିଗଲି ପଢ଼େଇବା ପାଇଁ। ତ ପଢ଼େଇବା ସହିତ ବହୁତ ସାରା କପଡ଼ା ଯାହାକି ଦ୍ୱିପହରେ କ୍ଲିନ୍ କରିଥିଲି, ଆଉ ସେସବୁକୁ ଫୋଲ୍ଡିଂ କରିନେବି। ଆଉ ତ ଏବେ ମୁଁ ଚାଲିଲି, ତ ଫୋଲ୍ଡିଂ କରିନେଉଛି କପଡ଼ା। କପଡ଼ା ଫୋଲ୍ଡିଂ କରିସାରିଲା ପରେ କଥା ହେବ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, କପଡ଼ାକୁ ସବୁ ଫୋଲ୍ଡିଂ କରିସାରିବା ପରେ ଏବେ ମୁଁ ନା ଫ୍ରେଣ୍ଡସ୍ ଆସିଗଲି ଗୁନୁ ମାମାଙ୍କୁ ନା ମାନେ ଅଲଗା ଆଉ ଟାସ୍କ ଦେଲି। ତ ଯେଉଁଟା ଥିଲା ସ୍କୁଲ ଟାସ୍କ, ତ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିସାରିବା ପରେ ଘରେ ଆଉ କିଛି ଟାସ୍କ ଥିଲା, ତାକୁ ଦେଲି। ତା ସହିତ ଅଟାଟାକୁ ବି ଚକଟି ନେଲି। ତ ହଜବେଣ୍ଡ ବି ଏଠି ଆସିଯାଇଥିଲେ କି ମାର୍କେଟରୁ, ଆଉ ଯାଇକି ସବଜି ନେଇକି ଆସିଯାଇଥିଲେ। ତ ସବଜିରେ ନା ବହୁତ ସାରା ସବଜି ନେଇ ଆସିଛନ୍ତି, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଯେଉଁଟାକି ଆମ୍ବ, କଦଳୀ, ତ ଏଇଟା ଫ୍ରୁଟ୍ସରେ ଆଣିଛନ୍ତି, ଆଉ ଆପଲ୍। ତ ଫ୍ରେଣ୍ଡସ୍, ସେଇଟା ହେଉଛି କି ପୋଟଳ। ଆଉ ନା ଆଜି ପୁରା ସବୁ ଅଜବ ଅଜିବ ମାନେ ସବଜି ସବୁ ନେଇକି ଆସିଛନ୍ତି। ଏଇଟା ଆମ୍ବ, ଆଉ ଏଇଟା ହେଲା କି ଆଳୁ, ଗାଜର, ତା ସହିତ ଧନିଆ ପତ୍ର, ଟମାଟ। ତ ଟମାଟୋ ରେଟ୍ ଏବେ ଅଛି 100 ଟଙ୍କା। ଓଡ଼ିଶାରେ କେତେ ଟଙ୍କା ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଟା ହେଉଛି ନା ଫ୍ରେଣ୍ଡସ୍ କ୍ୟାପ୍ସିକମ୍, ତା ସହିତ କଞ୍ଚା କଦଳୀ। ଆଉ ଏଇଟା ତ ଧନିଆ ପତ୍ର ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏଇଟା ହେଲା କି ନା ଫ୍ରେଣ୍ଡସ୍ ଜହ୍ନି। ତ ଏଇଟା ଠିକ୍ କହୁଛନ୍ତି କି ତୋରେଇ। ତ ଏଇଟା ହେଲା ଜହ୍ନି। ଆଉ ଏଇଟା ନା ଫ୍ରେଣ୍ଡସ୍ ଦେଖିପାରୁଥିବେ କଖାରୁ। ତ ବାସ୍ ରହିଲା ଏତିକି, ଆଉ କୋବି। ତ ହଁ, ଏମିତି ସବଜି ସବୁ ନେଇ ଆସିଛନ୍ତି, ତାକୁ ମୁଁ ତ ଧୋଇବି। ତ ଏଇଟାକୁ ରଖିନେଲି। ଆଉ ବାକି ପନିର ନେଇକି ଆସିଥିଲେ ଏରି, ତ ମୁଁ ଭାବିଲି ଆଗ ପନିରଟାକୁ ହିଁ ବନେଇଦେବି। ତ ସେଥିଲାଗି ପନିରଟାକୁ ଏବେ ନେଇକି ଆସିଗଲି। ତ ଏବେ କାଟିକି ପନିରଟାକୁ ବନଉଛି। ଆଉ ପନିର ମୁଁ ଏଇ ରେସିପିଟା ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ଆଗ ପନିରଟା କାଟିନିଏ, ତାପରେ ମସଲା ପାଇଁ ସବୁ ରେଡ଼ି କରିନିଏ, ତାପରେ ମୁଁ କେମିତି ବନାଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ମସଲା ସବୁ ରେଡ଼ି କରିନେଲି ଆଉ ତା ସହିତ ପନିର ବି କାଟିନେଲି। ଆଉ ଏବେ କଡ଼େଇକୁ ଗରମ କଲି, ତେଲ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି, ଯେଉଁଟାକି ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ଏବେ ନା ମସଲାଟାକୁ ରେଡ଼ି କରୁଛି। ତ ଆଗ କିଛି ବାଦାମ ଆଡ଼୍ କଲି। ତ ବାଦାମ ଟିକେ ଫୁଟିଯିବା ପରେ ପିଆଜକୁ ଆଡ଼୍ କଲି। ତାପରେ ଅଦା ଆଉ ରସୁଣ ଆଉ ଟମାଟୋକୁ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଲି, ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଟମାଟୋ ଟିକେ ସିଝିଯିବା ପର୍ଯ୍ୟନ୍ତ ଫ୍ରାଏ କଲା ପରେ ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଲି। ତ ସେଇ ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲକୁ ଆଡ଼୍ କଲି। ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ତାପରେ କାଟିକି ରଖିଥିବା ପନିରକୁ ଆଡ଼୍ କରିନେଉଛି। ତ ପନିରକୁ ଆଡ଼୍ କରିକି ଏବେ ଭଲ ଭାବରେ ଆକୁ ମିଶାଇ ନେଉଛି। ତାକୁ ଏବେ ନା 1ରୁ 2 ମିନିଟ୍ ଛାଡ଼ି ନେଉଛି କି ଫ୍ରାଏ ହେବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପନିର ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏବେ ନା ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ଭିତରେ ମୁଁ ଯେଉଁ ମସଲାଟାକୁ ଫ୍ରାଏ କରିଦେଲି, ତାକୁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ ହେଇଯିବା ପରେ ଏଠି ମୁଁ ସେଇ ସେମ୍ କଡ଼େଇରେ ନା ଫ୍ରେଣ୍ଡସ୍, ଆଉ କିଛି ତେଲ ଦେଲି। ତାପରେ ସୁନ୍ଦର କଲର୍ ଆସିବା ଲାଗି ନା ଚିନି ଟିକେ ଅଳ୍ପ ଆଡ଼୍ କରିନେଲି। ଚିନିର କଲର୍ ଆସିଯିବା ପରେ କିଛି ଜିରାକୁ ଆଡ଼୍ କଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତାକୁ ବି ଆଡ଼୍ କରିକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଏବେ ମୁଁ ପାଉଡ଼ର ମସଲା ୟୁଜ୍ କରିନେଉଛି। ଯେଉଁ ପାଉଡ଼ର ମସଲାରେ ଏଥିରେ ନା ଫ୍ରେଣ୍ଡସ୍, ମୁଁ ହଳଦୀ ପାଉଡ଼ର, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ତା ସହିତ ଗରମ ମସଲା, ତା ସହିତ ପନିର ମସଲା ଆଉ ତା ସହିତ ସବଜି ମସଲାକୁ ଆଡ଼୍ କରିକି ଏକୁ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଷି ନେଲି। ତ କଷିବା ପରେ ଏବେ ଏଥିରେ ମୁଁ ପନିରକୁ ଆଡ଼୍ କରିନେଲି। ତ ପନିରକୁ ଆଡ଼୍ କରିକି ଆଉ 2 ମିନିଟ୍ କଷିଲା ପରେ ଏବେ ଏଥିରେ ଏଇନା ପାଣି ଦେଇକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଆଉ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେଉଛି। ତ ତା ଫୁଟିଯିବା ପରେ ଏଠି କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେଲି। ତ ଏବେ ରେଡ଼ି ହେଇଗଲା। ତ ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଯେଉଁଟାକି ରୁଟି ବନେଇବା ପାଇଁ। ତ ବାସ୍, ଆଜିର ଡିନରରେ ରୁଟି ଆଉ ତା ସହିତ ହେଉଛି କି ପନିର ସବଜି। ତ ଏଇଠି ମୋର ରୁଟି ବନେଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଫଟାଫଟ ବନେଇ ଦେଉଛି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଡିନରକୁ ବନେଇ ସାରିଲା ପରେ ଏବେ ମୁଁ କାଉଣ୍ଟର ଟପ୍ କ୍ଲିନ୍ କରିନେଲି, ତା ସହିତ ଗ୍ୟାସ୍ ଚୁଲା ବି କ୍ଲିନ୍ କରିନେଲି। ଏଠି ରୁଟି ହେଇଯାଇଛି ରେଡ଼ି, ତା ସହିତ ଏଇଟା ପନିର ସବଜିଟା ରେଡ଼ି। ଆଉ ଏଇଠି ନା ଫ୍ରେଣ୍ଡସ୍, ମାନେ କ୍ଷୀର ବି ଗରମ କରି ରଖିନେଲି ଆଉ ବର୍ତ୍ତନ ଯାହା ଥିଲା ସେସବୁକୁ କ୍ଲିନ୍ କରିନେଲି, ସିଙ୍କ ବି କ୍ଲିନ୍ କରିଦେଲି। ଫାଇନାଲି ହେଇଗଲା ମୋର କ୍ଲିନ୍। ତ ଏବେ ମୁଁ ଚାଲିଲି କି ଡିନର୍ କରିବା ପାଇଁ। ତ ଏବେ ବାଢ଼ି ନେଉଛି। ତ ବାଢ଼ି ସାରିଲା ପରେ, ଡିନର୍ କରିସାରିଲା ପରେ ତାପରେ ବି ଯିବାର ଅଛି ଟିକେ ୱାକିଂ। ତ ୱାକିଂ ଯାଇକି ଆସିଲା ପରେ ଆହୁରି ଅଛି କି ବେଡ଼୍ କ୍ଲିନ୍ କରିବାର, ବେଡ଼୍ କ୍ଲିନ୍ କରିବି ଆଉ ତା ସହିତ ଗୁନୁ ମାମାଙ୍କ ସହିତ ଟିକେ ଖେଳିବାର। ତ ଆଜି ବାସ୍ ଡିନର୍ ମୁଁ ଏବେ ବାଢ଼ି ନେଲି। ତ ଡିନରରେ ଆଜି ଅଛି କି ପନିର ସବଜି ଆଉ ତା ସହିତ ଲଡ଼ୁ, ଯେଉଁଟା ଗୁନୁ ମାମାଙ୍କର ଫେଭରେଟ୍, ଆଉ ତା ସହିତ ରୁଟି। ତ ଏଠି ଦେଖିପାରୁଥିବେ, ଆଉ କ୍ଷୀରକୁ ବି ଗରମ କରିକି ଏବେ ନେଇ ଆସିଛି। ଆଉ ଗୁନୁ ମାମା ଏଠି ବସିଛନ୍ତି, ଖାଇବା ପାଇଁ ମନା କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଡିନର୍ କରିସାରିବା ପରେ ୱାକିଂରୁ ଏବେ ମୁଁ ଆସିଗଲି। ୱାକିଂରୁ ଆସିକି ଏବେ ଟିକେ ମାନେ ଫ୍ରେଶ୍ ହେଇଯାଉଛି, କାହିଁକିନା ଯେହେତୁ ଏବେ ବହୁତ ଜୋରେ ଗରମ ହେଉଛି ଆଉ ତା ସହିତ ୱାକିଂ ନା ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ଏବେ ଟିକେ ଫ୍ରେଶ୍ ହେଇଗଲି। ଆଉ ନା ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।